ବିଜୁ ଏକ୍ସପ୍ରେସ ରାସ୍ତାରେ ନିୟୋଜିତ ମେସିନ୍ ଚଢିଯିବାରୁ ଜଣେ ଶ୍ରମିକର ମୃତ୍ୟୁ। ସହାୟତା ପାଇ ଶବଟିକୁ ରାସ୍ତାରେ ରଖି ଧାରଣାରେ ବସିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଖମାର ହଳଦୀର ବିଜୁ ଏକ୍ସପ୍ରେସ ରାସ୍ତାରେ ନିୟୋଜିତ ମେସିନ୍ ଜଣେ ଲୋକଙ୍କ ଉପରେ ଚଢିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଧର୍ମଗଡ଼ ଥାନା ଅନ୍ତର୍ଗତ ଛେଣ୍ଡିଆ ଗ୍ରାମର ଚମାର ନିଆଲ, ବୟସ 55 ବୋଲି ଜଣାପଡ଼ିଛି। ସୂଚନା ମତେ ଚମାର ନିଆଲ ବିଜୁ ଏକ୍ସପ୍ରେସ ରାସ୍ତା କାମରେ ଦୀର୍ଘଦିନ ଧରି ଶ୍ରମିକ ଭାବରେ କାମ କରୁଥିଲେ। ରାସ୍ତାରେ ନିୟୋଜିତ ମେସିନ୍ ରାସ୍ତାର ଉପରେ ଥିବା ମାଟିକୁ ଗୁଡ଼ିକୁ ସମାନ କରୁଥିବା ସମୟରେ ଏପରି ଦୁର୍ଘଟଣା ଘଟିଛି। ବିଜୁ ଏକ୍ସପ୍ରେସ ରାସ୍ତାଟି ଦୁର୍ଗା କଣ୍ଟ୍ରାକ୍ସନ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଏତେ ବଡ଼ ଦୁର୍ଘଟଣା ଘଟିଛି, ହେଲେ କମ୍ପାନୀ ପକ୍ଷରୁ କୌଣସି ସହାୟତା ଦେଇନଥିବାରୁ ସ୍ଥାନୀୟ ଲୋକେ ଶବଟିକୁ ରାସ୍ତାରେ ମଝିରେ ରଖି ଦୀର୍ଘ 5 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚପଦର ଓ ଗୋଲାମୁଣ୍ଡା ପୋଲିସ ଆଇଆଇସି ଯୁଗଲ ଶବର ତାଙ୍କର ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କଲାପରେ ଧାରଣା ଓହରିଥିବା ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.